5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ, ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ସୁନ୍ଦରଗଡ଼ ଲୋକସଭା ଆସନରେ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ। ବିଜେପିରୁ ଭେଟରାନ ନେତା ଜୁଏଲ ଓରାମଙ୍କ ସହ ଟକ୍କର ଦେଉଛନ୍ତି ବିଜେଡିରୁ ଦିଲ୍ଲୀପ ତିର୍କୀ। କିଏ ଏହି ଲୋକସଭା କ୍ଷେତ୍ରକୁ ହାତେଇବ, ଏନେଇ ଦୁଇ ହେଭିୱେଟ୍ ନେତାଙ୍କର ଜୋରଦାର ପ୍ରଚାର ଚାଲିଛି। ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ନିର୍ବାଚନ ଯେତିକି ପାଖଉଛି, ପ୍ରଚାର ମଧ୍ୟ ଜୋରଦାର ହେବାରେ ଲାଗିଛି। ଗୋଟେ ପଟେ ହେଭିୱେଟ୍ ନେତା ରହିଛନ୍ତି ଯିଏ ଲୋକସଭାର ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଏବଂ ସେପଟେ ରହିଛନ୍ତି ଜୁଏଲ ଓରାମ। ଦୁଇ ଜଣଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ସଂସଦୀୟ କ୍ଷେତ୍ରରେ। ସେ ସହିତ ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଦିଲ୍ଲୀପ ତିର୍କୀ ତାଙ୍କର ଆଜି ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ଯେଉଁଭଳି ଭାବରେ ତାଙ୍କର ପ୍ରଚାର କରୁଛନ୍ତି ଏବଂ ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ସେ ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଦିଲ୍ଲୀପ ତିର୍କୀ ଘର ଘର ବୁଲୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଦିଲ୍ଲୀପ ତିର୍କୀ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖନ୍ତୁ, ଆଜି ଘର ଘର ବୁଲୁଛନ୍ତି ହେଭିୱେଟ୍ ନେତା। ଆପଣଙ୍କ ଯେଉଁ କହିବା ଦିଲ୍ଲୀପ ଜୁଏଲ ଓରାମ କଥା କୁହନ୍ତୁ ବା ଆପଣ କୁହନ୍ତୁ, ଦୁଇ ଜଣ ହେଭିୱେଟ୍ ନେତା ସଂସଦୀୟ କ୍ଷେତ୍ରରୁ ଲଢ଼ୁଛନ୍ତି, କିଭଳି ରହିବ ଆପଣଙ୍କର ରଣନୀତି ସାର୍?
ଯେ ସୁନ୍ଦରଗଡ଼ବାସୀ ହେଉଛନ୍ତି ଆମର ବଳ, ଆମର ଶକ୍ତି ଏବଂ ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ସୁନ୍ଦରଗଡ଼କୁ ଧ୍ୟାନ ଦେଇକି ଡେଭଲପମେଣ୍ଟ କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ ହେଇଛି, ଆପଣ ସବୁ କ୍ଷେତ୍ରରେ ଆଜି ଦେଖନ୍ତୁ। ସୁନ୍ଦରଗଡ଼ ଆଜି ଯଦି ଜାଣିପାରୁଛନ୍ତି ବିଶ୍ୱ ଦରବାରରେ, କାହା ପାଇଁ? ନବୀନ ପଟ୍ଟନାୟକ ପାଇଁ। ଆଜି ମୁଖ୍ୟମନ୍ତ୍ରୀ ଆଜି ମହିଳାର ସଶକ୍ତି ପାଇଁ, ମହିଳାର ଏମ୍ପାୱାରମେଣ୍ଟ ଚିନ୍ତା କଲେ, ଆଗରୁ କେହି କରିନଥିଲେ। ଆଜି ଯଦି ମହିଳା, ଯଦି ଲକ୍ଷ ଲକ୍ଷ ମହିଳା ଯଦି ବାହାରକୁ ବାହାରି ପାରୁଛନ୍ତି, ଲକ୍ଷ ଲକ୍ଷ ମହିଳା ଯଦି ବିଜନେସ୍ ବିଷୟରେ ସେମାନେ ଜାଣିପାରୁଛନ୍ତି, କରିବା ପାଇଁ ତାଙ୍କର ସାହସ ହେଉଛି ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ଯଦି ୟୁଥ୍ ପୁଅ ଝିଅଙ୍କୁ ଯଦି ତାଙ୍କର ଏମ୍ପାୱାରମେଣ୍ଟ ଚିନ୍ତା କରିଥିବେ ମୁଖ୍ୟମନ୍ତ୍ରୀ। ଆଜି ସ୍ପୋର୍ଟସ୍ କ୍ଷେତ୍ରରେ ଆପଣ ଦେଖନ୍ତୁ, ଖେଳାଳି ସ୍ପୋର୍ଟସର ଡେଭଲପମେଣ୍ଟ ଉପରେ ଯେ ଚିନ୍ତା କରିଛନ୍ତି, ଡେଭଲପମେଣ୍ଟ କାମ ହେଇଛି, ତାହେଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ କ୍ଷେତ୍ର ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ରୋଗୀଙ୍କ କଥା କିଏ ଚିନ୍ତା କଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଟା ହେଉଛି ଆମର ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତାଧାରା ବିକାଶ ଉପରେ ହିଁ ବିଶ୍ୱାସ କରନ୍ତି ଏବଂ ସୁନ୍ଦରଗଡ଼ ବିକାଶ କରିଛି। ଲୋକଙ୍କର ଆସ୍ଥା ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ଉପରେ ବଢ଼ି ବଢ଼ି ଚାଲିଛି। ପଲିଟିକ୍ସ ହେଉଛି ଲୋକଙ୍କ ସେବା କରିବା, ପଲିଟିକ୍ସ ହେଉଛି ଆଦିବାସୀମାନଙ୍କର ସେବା କରିବା, ପଲିଟିକ୍ସ ହେଉଛି ଗରିବ ଲୋକଙ୍କର ସେବା କରିବା। ଆଉ ଏହା ପାଇଁ ମୁଁ ପଲିଟିକ୍ସ ଯାଇଛି। ଆରେ ପଲିଟିକ୍ସ ମୁଁ ବହୁତ ବହୁତ ଭଲ ପ୍ଲାଟଫର୍ମ, ଯେଉଁଟାକି ସମସ୍ତଙ୍କ ପାଖରେ ରହିକି, ସମସ୍ତଙ୍କ ସାଙ୍ଗରେ ରହିକି ତାଙ୍କର ସେବା କରିବା।
ସାର୍, ସୁନ୍ଦରଗଡ଼ର ବିଷୟରେ, ସୁନ୍ଦରଗଡ଼ର ସାର୍ ମାଷ୍ଟର ପ୍ଲାନ୍ କ'ଣ ରହିବ ଆପଣ ଜିତିଲା ପରେ? ମାଷ୍ଟର ପ୍ଲାନ୍ ସାର୍ କ'ଣ ରହିବ ସୁନ୍ଦରଗଡ଼ବାସୀଙ୍କ ପାଇଁ?
ନିଶ୍ଚୟ ନିଶ୍ଚୟ ରହିବ। ଆମେ ଆସିଛୁ ସୁନ୍ଦରଗଡ଼ ଏବଂ ସୁନ୍ଦରଗଡ଼ବାସୀଙ୍କ ପାଇଁ ହିଁ, ସୁନ୍ଦରଗଡ଼ ଲୋକଙ୍କ ପାଇଁ ଆଉ ସୁନ୍ଦରଗଡ଼ ଲୋକ ପାଇଁ ଆମେ କାମ କରିବା ପାଇଁ ଆସିଛୁ।
ଶୁଣୁଥିଲେ, ଯେଉଁଭଳି ରହିଥିଲେ ଡକ୍ଟର ଦିଲ୍ଲୀପ ତିର୍କୀ ରହିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ସିଏ ଯେଉଁ ବିକାଶକୁ ମୁଦ୍ଦାକୁ ନେଇକି ଓହ୍ଲେଇଛନ୍ତି ଏବଂ କିଭଳି ଭାବରେ ଆଗକୁ ଆହୁରି ବିକାଶ କରିବେ ସୁନ୍ଦରଗଡ଼ବାସୀଙ୍କ ପାଇଁକା। ସୁନ୍ଦରଗଡ଼, ଆଲୋକ ଜେନା, ନ୍ୟୁଜ୍ 7।